ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଆସିଗଲି ମୁଁ କାଉମାନଙ୍କୁ ଖାଇବା ଦେବା ପାଇଁ। ହେଲେ ଆଜି ଆସିବା ଟିକେ ଡେରି ହେଇଗଲା। ଡେରି ହେଲେ ମାନେ ସେମାନେ ଆସିବେନି, ଅଳ୍ପ ଆସିବେ, କିନ୍ତୁ ଅଳ୍ପ ଆସିବେ। ଯେତେ ସକାଳୁ ବେଗି ଆସିବେ, ସେତେ ଅଧିକ ମାନେ ଆସିବେ। ଆଜି ଟିକେ ଆସିବା ଘର ଓଳାଓଳି କରିକି ଆସିଲା ଆସିକି ଡେରି ହେଇଗଲା। ଅଳ୍ପ ଆସିଛନ୍ତି ସେମାନେ ଖାଇବା ପାଇଁ। ବର୍ଷାରେ ପୁରା ଛାତ ଉପରେ ପୁରା ଓଦା ହେଇଛି, ପାଣି ଟିକେ ଟିକେ ଜମିଛି ବି। ହନୁମାନେ ଆସିଗଲେ। ବର୍ଷା ବି ପ୍ରବଳ ହେଉଛି, ସେ ବର୍ଷାରେ ବି ଆସିଛନ୍ତି। ବର୍ଷାରେ ପୁରା ଓଦା ହେଇଯାଇଛି। ଏଠିକି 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 ଏଠିକି। ଓଦା ହେଇଛୁ, ଏତେ ଓଦା ହେଇଛୁ। ନେ, ଏଇଠିକି ଆ। ନେ। ସରି ସରି, ପଡ଼ିଯାଉଛି ପୁରା। ନେ ନେ ନେ।
ଖାଉଛନ୍ତି।
ଏବେ ତରକାରୀ ପାଇଁ ପିଆଜ ଭଜା ଚାଲିଛି। ସିଟୁ ଦେଖନ୍ତୁ, ନାଟକ ଦେଖାଉଛନ୍ତି। ସେ କହୁଛନ୍ତି ମୁଁ ରୋଷେଇ କରିଦେବି।
ଜାଣିନି ବି ମତେ କହୁଛ।
ସେ ସବୁ ଜାଣିଛନ୍ତି, କହୁଛନ୍ତି ମୁଁ ଜାଣିନି କି? ସେ କହୁଛନ୍ତି ମାଇଁ ମୁଁ ପକେଇବି, ତୁମେ ଘାଣ୍ଟିବ। ହଳଦୀ ପକେଇଦେଲେ, ମସଲା ପକେଇଦେଲେ। ସେ ରୋଷେଇ କରିବାରେ ଭାରି ଆଗ୍ରହ ତାଙ୍କର। ମୁଁ ଚାହେଁ ତା ଖଡ଼ଗପୁର। ମୁଁ ରୋଷେଇ କଲା ମାନେ ସେ ମୋ ପାଖରେ ରହିବେ। ମୁଁ ଯୁଆଡ଼େ ସେ ମୋ ପଛେ ପଛେ। ସେଠୁ ମୋ ସାଙ୍ଗ ଆଉ। ସେ ରାତିରେ ବି ତାଙ୍କ ମାମା କତିରେ ବି ଶୋଉନାହାନ୍ତି, ରାତିରେ ମୋ କତିରେ ଶୋଉଛନ୍ତି ସବୁଦିନ।
କଡ଼େଇରେ ଆଉ ଜାଗା ନାହିଁ, ଢାଳି ପଡି ରହିଲା।
ନାଇଁ ନାଇଁ, ହେଇଯିବ। ରାତିରେ ବି ତାଙ୍କ ମାମା ପାଖରେ ବି ସେ ଶୋଉନାହାନ୍ତି। ସେ ସବୁଦିନ ତାଙ୍କ ମାମା ଡାକୁଛନ୍ତି ଆସେ ଶୋଇବୁ, ଜମା ଆସି ମୋ ପାଖରେ ସବୁଦିନ ଶୋଇବେ। ଶୋଇବେ, 9ଟା ଆସିକି ଉଠିବେ, 11ଠୁ ଉଠିକି ସକାଳୁ ପଳେଇବେ। ପୁଣି ଯାଇ ସେ ଘର ଖଟ ଉପରେ ଆଉ ଟିକେ ଶୋଇବେ। ଶୋଇକି 9ଟା ଆସିକି ଉଠିବେ ଆଉ।
ଖଟା ହେଇଗଲା।
ସିଆଡ଼େ ବି ମଶା ହେଇଯାଉଛି।
ହଁ।
ତାକୁ ପକେଇଛ କି?
ନା, ଜିରା ଲଙ୍କା ପକେଇନି। ସେତିକି ପକା, ସେତିକି ପକା, ରାଗ ହେଇଯିବ, ରାଗ ହେଇଯିବ। ମାମୁଁ ଖାଇପାରେନି।
ହଉନି।
ଚିକେନ ମସଲା।
ଗୁଣ୍ଡ କରିଦେଲା ଦରକାର ପଡ଼ିବ। ଗରମ ମସଲା ପକେଇଛି, ଫୁଟିଲେ ପଡ଼ିବ। ଫୁଟିଲେ ପଡ଼ିବ।
ପକେଇଲା ଆଗରୁ।
ଟିକେ ପକଉନା ମସଲା।
ଭାଇ ମତେ କହୁଛନ୍ତି ପକାଅ ମସଲା, ଆଗରୁ କହିପାରୁନାହାନ୍ତି ମସଲା। କହୁନ।
ଆମର ରୋଷେଇ ହେବ, ଟିକେ ଟିକେ ଜଣା ଅଛି ଆଉ। ହଉ। ଏଇଟା ଦେଇଦିଅ। କ'ଣ ପିଠା ଦରକାର? ଶୁଖିଲା ବର୍ଷା ହେଇଛି। ହଁ, ବାଡ଼ କରୁଥିଲି।
ନରମ ନରମ କର, ଅଧିକ ଅଧିକ ସରୁ।
ଆଜି ବଟା ହେଇଛି ନା, କାଲିକି ପିଠା ବଟା ସାଙ୍ଗେ ସାଙ୍ଗେ ସକାଳେ ବଟା ହେଇଛି।
ମୋଟା ହେଲା, ଆଉ ଟିକେ ଆଉ ପେଲ, ଆଉ ପେଲ, ଆଉ ପେଲ ପିଠା, ଆଉ ପେଲୁନ, ଆହୁରି ଯାଇଥାନ୍ତା। ମୁଁ କରିବି ଏବେ ଏଯାଏ ପିଠା।
ଗୋଟେ ଆହୁରି।
ହେଲାନି, ହେଲାନି।
ବର୍ଷା ହେଇକି କ'ଣ?
ଫୁଟିଲାନି। ବନ୍ଦ କରିଦେବି।
ଆଉ ଟିକେ ଫୁଟୁ ସେ।
ଆମ ତରକାରୀ ହେଇଠି ଦେଖ, ତରକାରୀ ମେଞ୍ଚେ ଆଳୁ ପକେଇକି ଚୋପା ଛଡ଼ାଇ ନାହାନ୍ତି ଆଳୁ।
ଚୋପା ଛଡ଼ା ହେଇନି।
ସେଇଠି ଆଉ ଗୋଟା ଗୋଟା ପକେଇଛନ୍ତି, ଗୋଟା ଗୋଟା।
ମତେ ଆସିନି, ମତେ ଯେମିତି ସେମିତି କରିଦେଇଛି। ତମ କୁଆଡ଼େ ଯାଇଥିଲ? ଆଳୁ ଚୋପା ରହିଲେ ଆଈ କହିବେ ଭଲ ଟେଷ୍ଟ ଲାଗିବ ତରକାରୀ। ଚୋପା ଆଗରୁ ଛଡ଼ଉଥିଲି ଆଳୁ ସବୁବେଳେ ଚୋପା, ଏବେ ଆଉ ଟୋଟାଲି ଛଡ଼ଉନି। ଆଈ ମନା କରୁଛନ୍ତି, ଆଈ କହୁଛନ୍ତି ଚୋପା ରହିଲେ ଭଲ ଲାଗିବ, ଡାଲମା ହଉ କି ତରକାରୀ, ମଟର ତରକାରୀ ହଉ।
ତୁ ହଗୁଛୁ କିଲୋ?
ବିଲେଇ।
ସେ କେମିତି ବସି ଦେଖୁନ।
ଆମର ଆଜି ଗୁହାଳ ପୁରା ପରିଷ୍କାର କି ପୁରା ଧୁଆ ହେଇଯାଇଛି। ଗାଈମାନେ ସବୁ ନାହାନ୍ତି, ଯାଇଛନ୍ତି ଚରିବା ପାଇଁ। ଗୁହାଳ ସକାଳେ ପୁରା ଧୋଇକି ଭଲକି ଫିନାଇଲ୍ ପଡ଼ିଯାଇଛି, ଫ୍ୟାନ୍ ଲଗେଇ ଦେଇଛି, ଶୁଖୁଛି। ଆଉ କିଛି ବି ନାହିଁ, ପରିଷ୍କାର। ବର୍ଷାକୁ ସମସ୍ତେ ବନ୍ଧା ହେଉଛନ୍ତି ଭିତରେ। ପୁରା ସିକ୍ସିକି ହେଇଥିଲା ଗୁହାଳ, ଏବେ ପରିଷ୍କାର।
ବାଛୁରୀ ଗୋଡ଼ ପଶିଗଲା।
କେଉଁଠି? ଆଉ ବାଛୁରୀ ବର୍ଷା ଯେଉଁ ଓଦା ହେଇଛି ସବୁଆଡ଼, ଗୁହାଳ ବି ଶୁଖିନି। ବାଛୁରୀ ଆସି ଫୁଟିକାରେ ଦୁଇ ଜଣ ଯାକ ବନ୍ଧା ହେଇଛନ୍ତି। ଗୋଡ଼ କାଢ଼େ ଦେଖିବା।
ବୁଲାବୁଲି ହେଇଛନ୍ତି।
ହଁ, ମୁଁ ନା ଓଳେଇ ଦେଇ ସବୁ ମୁତି ସାରିଲେଣି, ଓଳେଇ ବି ଯାଉଛି ତାଙ୍କର। ସେ ଆସିବେ, ଆସିବେ, ରହୁନା। ବର୍ଷା ହେଉଛି ତ ବର୍ଷା ପାଇଁ ଗାଈମାନେ ସମସ୍ତେ ତ ବାହାରେ ବନ୍ଧା ହେଇଥିଲେ ବାଛୁରୀ ଦୁଇ ଜଣ ଯାକ। ହେଲେ ବର୍ଷା ଯୋଗୁଁ ଘରକୁ ଗୁହାଳ ଧୁଆ ହେଇଛି, ସେଥିପାଇଁ ତାଙ୍କୁ ଫୁଟିକାରେ ବନ୍ଧା ହେଇଛନ୍ତି। ସେ ଖାଲି ଏପଟ ସେପଟ ହେଉଛନ୍ତି।
ଭୁଲ ବାଲା ହେଇଗଲେ ସେଇଟା ଏପଟକୁ ଆସିବ, ଏଇଟା ସେପଟକୁ ଯିବ। ଦେଖୁନ ନା, ସୂତାକୁ ଦେଖୁନ, ସୂତା ବା ସେପଟକୁ ଅଛି, ଗୋଟେ ଏପଟକୁ ଅଛି।
ସେ ଗୁହାଳ ଶୁଖିଗଲେ।
ଏପଟେ ମାନେ ବସିକି ଦେଖୁଛନ୍ତି ସେଠି, ସେଠି ଗୋଟେ।
ଚାଲିବ ଇଏ କରୁଛ କାହିଁକି?
ମାଇର ଠେଲୁଛି ସେପଟକୁ, ମୁଁ ତ ସେପଟକୁ, ମୁଁ ତ ସେ ଏଇଠି ଉଠୁଛି। ଏଇଟା ଗୋଟେ ସେ ଭିତରୁ ବାହାରିକି ଆଇଲା। ଗାଈ ଗଲା ପରେ ପାଣି ପକେଇଦବ।
ଗୁହାଳ ଶୁଖିଗଲେ ଘରକୁ ନେଇଯିବ। ଗୁହାଳ ଓଦା ଅଛି ତ।
ଦେଖୁନ, ତା ମୁତୁ ଚାଟୁଛି ଗାଈ ମୁତୁ, ଶୁଙ୍ଗୁଛି ଶୁଙ୍ଗୁଛି।
ସୁନ୍ଦରୀ, ଇଏ ଆମ ଚାନ୍ଦ।
ଆନା ଚାନ୍ଦ।
ଇଏ କସୁର ପିଲା।
ଏ ଆନା ଚାନ୍ଦ, ଆନା କ'ଣ?
ତା ସୁନ୍ଦରୀ ବା।
ଆନା ଚାନ୍ଦ। ତା ନା ସୁନ୍ଦର।
ହଁ।
ଚାନ୍ଦ, ଏ ଚାନ୍ଦ, ଦେଖିବା, ଗୁହାଳ ଶୁଖିଗଲାନି ବୋଧେ। ଚାଲ ଯାଉଛି, ଶୁଖିଗଲାଣି ଆମର ଗୁହାଳ।
ଗୁହାଳ ଧୁଆ ହେଇଛି ତ।
ଆମ ଗୁହାଳ ସିମେଣ୍ଟ ପଡ଼ିକି ପୁରା ସମାନ ହବ ନୁହଁ? ଗାଈ ଗୋରୁ ଯୋଉ ଇଏ ହେଇଯାଉଛି ମଇଳା, ଇଏ ପଡ଼ିବ, ସମାନ ହବ ସିମେଣ୍ଟ ପଡ଼ିକି।